କାହିଁକି?
ହଁ ତ ମଣିମା।
ଭଗବାନ ତ କେବେ ମଣିଷକୁ ଦେଖି ଡରିବା କଥା ନୁହେଁ।
ଆପଣ ଠିକ କହୁଛନ୍ତି ମଣିମା।
ନା ମହାମନ୍ତ୍ରୀ, ନା, ଏ ପକ୍ଷୀ କଦାପି ଭଗବାନ ହୋଇ ନପାରେ। ତେଣୁ ହେ ମହାମନ୍ତ୍ରୀ, ଏ ମୂର୍ଖ ଶଠ ଆକାଶ ବାହିନୀ ମତେ ଭଗବାନଙ୍କୁ ଖୋଜି ଆଣିବା ଦବାରେ ବିଫଳ ହୋଇଛି।
ଆଦେଶ କରନ୍ତୁ ମଣିମା।
ୟାକୁ କାରାଦଣ୍ଡରେ ଦଣ୍ଡିତ କର।
ଯଥା ଆଜ୍ଞା ମଣିମା।
ଶିକ୍ଷାଗଠନ ପାଳନ କର।
ସେନାପତି।
ଯଥାଜ୍ଞା ମନ୍ତ୍ରୀ ପ୍ରବର।
ମଣିମାଙ୍କର ଆଦେଶ, ଏ ଦୁଷ୍ଟ ମିଥ୍ୟାବାଦୀ ଆକାଶ ବାହିନୀର ମୁଖ୍ୟକୁ ଯଥାଶୀଘ୍ର କାରାଗାରରେ ନିକ୍ଷେପ କର।
ଯଥାଜ୍ଞା।
ନେଇଯାଅ ତାକୁ ମଣିମାଙ୍କ ସମ୍ମୁଖକୁ। ପୁରସ୍କାର ନବ, ପୁରସ୍କାର।
ଭଗବାନଙ୍କୁ ଆଣିବାରେ ବିଫଳ ହୋଇଛ, ତମକୁ କାରାଦଣ୍ଡରେ ଦଣ୍ଡିତ କରାଯିବ। ଛାଡ଼ିଦେବି।
ନେଇଯାଅ ତାକୁ ମଣିମାଙ୍କ ସମ୍ମୁଖକୁ, ନେଇଯାଅ।
ଭଗବାନଙ୍କୁ ଆଣିବାରେ ଅସଫଳ ହୋଇଛ।
ନେଇଯାଅ ତାକୁ। ମିଥ୍ୟାବାଦୀ ଠକ। ପୁରସ୍କାର ମଣିମା, ପୁରସ୍କାର ନବ।
ନା ମହାମନ୍ତ୍ରୀ, ନା। ମତେ ଲାଗୁନି, ମତେ ଲାଗୁନାହିଁ କି ମୋ ଆଶା ଆଉ କେବେ ପୂର୍ଣ୍ଣ ହବ। ଆଉ ଭଗବାନ ମିଳିବେନି ମହାମନ୍ତ୍ରୀ, ମିଳିବେନି। ନା ମହାମନ୍ତ୍ରୀ, ନା।
ମଣିମା, ମଣିମା, ଏଇ ଦେଖନ୍ତୁ ମଣିମା, ଏଇ ଦେଖନ୍ତୁ, ଏଇ ନୌବାହିନୀର ମୁଖ୍ୟ ଏ ରାଜଦ୍ୱାରକୁ ଛୁଟି ଆସୁଛନ୍ତି ମଣିମା। ମତେ ଲାଗୁଛି ସେ ନିଶ୍ଚୟ ସଙ୍ଗରେ ଭଗବାନଙ୍କୁ ଆଣିଛନ୍ତି ମଣିମା, ନିଶ୍ଚୟ ଭଗବାନଙ୍କୁ ଆଣିଛନ୍ତି।
ତୁମେ କାହାକୁ ସଙ୍ଗରେ ଆଣିଛ ହେ ନୌବାହିନୀ? କାଇଁ ଖାଲି ହାତରେ ତ ଆସିଛ?
ମଣିମା, ଏ ଭଗବାନ, ଦେଖ ଭଗବାନ। କଣ? ଦେଖନ୍ତୁ ମଣିମା, ଇଏ ନିଶ୍ଚୟ ଭଗବାନ।
ଆରେ ବାଃ, ମହାମନ୍ତ୍ରୀ, ଦେଖିଲ, ଦେଖିଲ, ଏଇ ଜୀବନୀ କେଡ଼େ ବିଶାଳ ହୋଇ ସର୍ବଶକ୍ତିମୟ ଜଣାପଡୁଛି।
ଆଜ୍ଞା ମଣିମା। ଆପଣ ଠିକ କହୁଛନ୍ତି ମଣିମା, ମୁଁ ଦେଖୁଛି ଦେଖୁଛି।
କିନ୍ତୁ ମହାମନ୍ତ୍ରୀ, ଏ ଜୀବଟିର ଜୀବନ ଥିଲା ପରି ତ ମତେ ଲାଗୁନାହିଁ। ଦେଖିଲ, ଏ ଜୀବଟି ଜୀବିତ ନା ମୃତ?
ମହାରାଜ, ଏ ଜୀବନ ତ ଜୀବନ ଥିବା ପରି ଲାଗୁନି ମଣିମା।
କଣ କହିଲ ମହାମନ୍ତ୍ରୀ?
ଇଏ ତ ସମ୍ପୂର୍ଣ୍ଣ ମୃତ।
ମୃତ?
ହଁ ମଣିମା।
ଏ ଜୀବ ଯଦି ସର୍ବଶକ୍ତିମୟ ଭଗବାନ ହୋଇଥାନ୍ତା, ତେବେ କଣ ମତେ ଦେଖୁ ଦେଖୁ ମରିଯାଇଥାନ୍ତା?
ହଁ ମଣିମା।
ନା, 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 ନା ମହାମନ୍ତ୍ରୀ, ଏ ଜୀବ କଦାପି ସର୍ବଶକ୍ତିମୟ ଭଗବାନ ହୋଇନପାରେ। ଏ ମୃତ ନୌବାହିନୀ ମତେ ମିଛ କହିଛି। ୟାକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କର। ଆଉ ଏ ଜୀବଟିକୁ ମୋ ସମ୍ମୁଖରୁ ନେଇଯାଅ।
ଯଥା ଆଜ୍ଞା ମଣିମା। ସେନାପତି।
ଯଥାଜ୍ଞା ମନ୍ତ୍ରୀ ପ୍ରବର।
ମଣିମାଙ୍କର ଆଦେଶ, ଏ ଦୁଷ୍ଟ ନୌବାହିନୀର ମୁଖ୍ୟକୁ ଯଥାଶୀଘ୍ର କାରାଗାରରେ ନିକ୍ଷେପ କର।
ଯଥାଜ୍ଞା।
ନେଇଯାଅ ତାକୁ।
କାରାଦଣ୍ଡରେ ଦଣ୍ଡିତ କରାଯିବ।
ପୁରସ୍କାର ନବ, ପୁରସ୍କାର।
ନେଇଯାଅ।
ତତେ ପୁରସ୍କାର ନୁହେଁ, ମୃତ୍ୟୁଦଣ୍ଡ ମିଳିବ, ମୃତ୍ୟୁଦଣ୍ଡ।
ତମେ ନେଇଯାଅ। ଦେଖିଲା ବେଳକୁ ମୃତ ଜୀବ। ନା ମହାମନ୍ତ୍ରୀ, ତୁମକୁ କଣ ଲାଗୁଛି ଆଉ ଭଗବାନ ମିଳିବେ?
ମିଳିବେ ମଣିମା, ନିଶ୍ଚୟ ମିଳିବେ।
ଦୁଇ ଦୁଇଟି ବାହିନୀ ମୁକ୍ତ ହସ୍ତରେ ଫେରିଛନ୍ତି। ନା ମହାମନ୍ତ୍ରୀ, ନା, ମତେ ଲାଗୁନାହିଁ ଆଉ ଭଗବାନ ମିଳିବେ। ମୋ ଆଶା ଆଉ ପୂର୍ଣ୍ଣ ହୋଇପାରିବ ନାହିଁ। ମୁଁ ଆଉ ଶକ୍ତିବାନ ସାମର୍ଥ୍ୟବାନ ହୋଇପାରିବି ନାହିଁ ମହାମନ୍ତ୍ରୀ, ହୋଇପାରିବି ନାହିଁ।
ଆପଣ ଧୈର୍ଯ୍ୟ ଧରନ୍ତୁ ମଣିମା। ଆମର ତିନୋଟି ବାହିନୀ ସିନା, ଆମର ତିନୋଟି ବାହିନୀ ପରା ଏପର୍ଯ୍ୟନ୍ତ ଭଗବାନଙ୍କ ଅନୁସନ୍ଧାନରେ ଯାଇଛନ୍ତି। ଆଉ ମୁଁ ମନେ କହୁଛି ସେମାନେ ନିଶ୍ଚୟ ଭଗବାନଙ୍କୁ ସଙ୍ଗରେ ଧରି ଆସିବେ ମଣିମା, ନିଶ୍ଚୟ ଭଗବାନଙ୍କୁ ସଙ୍ଗରେ ଧରି ଆସିବେ।
ତୁମ କଥା ସତ୍ୟ ହେଉ ହେ।
ମଣିମା, ଏଇ ଏପଟେ ଦେଖନ୍ତୁ ମଣିମା, ଏଇ ଏପଟେ ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ ମଣିମା, ଗଜବାହିନୀର ମୁଖ୍ୟ ସ୍ୱୟଂ ଭଗବାନଙ୍କୁ ସଙ୍ଗରେ ଧରି ଆଣିଛନ୍ତି ମଣିମା, ସ୍ୱୟଂ ଭଗବାନଙ୍କୁ ସଙ୍ଗରେ ଧରି ଆଣିଛନ୍ତି। ଏଇ ଦେଖନ୍ତୁ ମଣିମା, ଏଇ ଦେଖନ୍ତୁ, ଇଏ ନିଶ୍ଚୟ ଭଗବାନ ମଣିମା, ନିଶ୍ଚୟ ଭଗବାନ।
ତମେ ଠିକ କହୁଛ ମହାମନ୍ତ୍ରୀ, ଏ ନିଶ୍ଚୟ ଭଗବାନ।
ହଁ ମଣିମା, ନିଶ୍ଚୟ ଭଗବାନ। ମଣିମା କେତେ ସୁନ୍ଦର, ଇଏ ପରା ଭଗବାନ, ଏଥର ଭଗବାନ ମିଳିଗଲେ।
ମାଳ, ମତେ ବରଦାନ ଦେଲା ଭଗବାନଙ୍କୁ ତ ମୁଁ କେତେ ଦିନ ହେଲା ଖୋଜୁଥିଲି। ହଁ, ମୋର ଖୋଜର ଅନ୍ତ ଘଟିଛି। ମତେ ଭଗବାନ ମିଳିଗଲେ ମହାମନ୍ତ୍ରୀ, ଭଗବାନ।
ହଁ ମଣିମା, ଭଗବାନ ମିଳିଗଲେ।
ଦେଖିଲ, ଦେଖିଲ ମହାମନ୍ତ୍ରୀ, ଏହି ମୂର୍ତ୍ତିଟି ସୁନା ରୂପା ହୀରା ମୋତି ମାଣିକ୍ୟରେ ଖଚିତ ହୋଇ ସର୍ବ ଐଶ୍ୱର୍ଯ୍ୟମୟ ଜଣା ପଡୁଛନ୍ତି ମହାମନ୍ତ୍ରୀ, ସର୍ବ ଐଶ୍ୱର୍ଯ୍ୟମୟ ଜଣା ପଡୁଛନ୍ତି।
ହଁ ମଣିମା, ମତେ ଲାଗୁଛି ଏ ନିଶ୍ଚୟ ସର୍ବ ଐଶ୍ୱର୍ଯ୍ୟମୟ ଭଗବାନ ମଣିମା, ସର୍ବ ଐଶ୍ୱର୍ଯ୍ୟମୟ ଭଗବାନ।
ହେଲେ ମହାମନ୍ତ୍ରୀ, ମୁଁ ତ ଶୁଣିଥିଲି ଭଗବାନଙ୍କ ସ୍ପର୍ଶ ମାତ୍ରେ ମନ ଆନନ୍ଦ ପୁଲକରେ ଭରି ଉଠେ। ଏହି ମୂର୍ତ୍ତିଟିକୁ ହାତରେ ଧରି କାଇଁ ମୋ ମନରେ ତ ସେପରି କିଛି ଭାବନା ସୃଷ୍ଟି ହେଉନାହିଁ ମହାମନ୍ତ୍ରୀ। ନା,
ଆଜ୍ଞା ମଣିମା, ଆପଣ ଠିକ କହୁଛନ୍ତି, ମତେ ବି କାହିଁକି ଭଗବାନ ପରି ଲାଗୁନାହାନ୍ତି।
ନା ମହାମନ୍ତ୍ରୀ, ନା, ଏ ମୂର୍ତ୍ତି କଦାପି ଭଗବାନ ହୋଇନପାରନ୍ତି। ତେଣୁ ମହାମନ୍ତ୍ରୀ, ଏହି ମୂର୍ତ୍ତିଟିକୁ ଯେଉଁଠାରୁ ଅଣାଯାଇଥିଲା ସେଠାକୁ ସସମ୍ମାନେ ପଠାଇ ଦିଅ।
ଯଥା ଆଜ୍ଞା ମଣିମା।
ଆଉ ଏ ଧୂର୍ତ୍ତ ମୂର୍ଖ ଗଜବାହିନୀକୁ କାରାଦଣ୍ଡରେ ଦଣ୍ଡିତ କର।
ସେନାପତି, ସେନାପତି,
ଯଥାଜ୍ଞା ମନ୍ତ୍ରୀ ପ୍ରବର।
ମଣିମାଙ୍କର ଆଦେଶ ଯଥାଶୀଘ୍ର ପାଳନ କର।
ଯଥାଜ୍ଞା।
ନେଇଯାଅ ତାକୁ, ମଣିମାଙ୍କ ସମ୍ମୁଖରୁ ନେଇଯାଅ, ନେଇଯାଅ ତାକୁ ମଣିମାଙ୍କ ସମ୍ମୁଖରୁ ନେଇଯାଅ, ନେଇଯାଅ।
ନା ମହାମନ୍ତ୍ରୀ, ନା, ଆଉ ଭଗବାନ ମିଳିବେନି। ଆଜିକା ପାଇଁ ସଭାକୁ ବନ୍ଦ କର ମହାମନ୍ତ୍ରୀ।
ଯଥା ଆଜ୍ଞା ମଣିମା।
ଆରେ ରେ ରେ ରେ, ଇଏ କଣ ହେଇଗଲା? ମୋର ତ ବହୁତ ଲେଟ୍ ହେଇଗଲାଣି। ସିଆଡ଼େ ଲୋକମାନେ ମୋ ପାଇଁ ବହୁତ ଅପେକ୍ଷା କରିଥିବେ। ମୁଁ ଯାଏ ସେମାନଙ୍କ ଉପରେ।
ଚାଲିଛି। ଭାଉଜ ଅଛନ୍ତି ନା ଏଇଠି? ହଉ ହଉ, ଠିକ ଅଛି। ହଉ ହଉ ହଉ।
ହଉ ହଉ, ବ୍ୟସ୍ତ ହୁଅନି, ମୁଁ ମୋର ପ୍ରବଚନ ଆରମ୍ଭ କରୁଛି। ମୁଁ ଯାଉଛି ଯାଉଛି, କଣ କରିବି, ଘର ସଂସାର ବି ମୋର ଅଛି। ଆରେ ବସିଯାଉ, କୁଆଡ଼େ ଗଲା ମୋ ସିଂହାସନ, କୁଆଡ଼େ ଗଲା?
କଣ ଆଉ କରିବି? ଘରେ ତ ଏ ସୁବିଧା ପୁଅ ରହିବାକୁ ଦଉନି। ଏଇ ପ୍ରବଚନ ପାଇଁ ଚାରିଆଡ଼କୁ ଯିବାକୁ ତା ପାଖରେ ମୁଁ ସମୟ ଦେଇପାରୁନି। କଣ ଆଉ କରିବି? ହଉ ହଉ, ଛାଡ଼, ମୁଁ ମୋର ପ୍ରବଚନ ଆରମ୍ଭ କରିବି। ଯମୁନା ଯିବାକୁ ମତେ ହୋଇଛି ମନା। ସାଇରେ ସାଇରେ, ପୁରା ସବୁ ସାରିଦେଇଛି। କଣ ପଢିବ ବେଗରେ ପୁରେଇ ଦେଇଛି। ଏଇ ତ ଏଇ ବହିଟା ତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହଉ, ଏଥରକ ସଇଲା। ଏବେ ମୋର ଆହୁରି କୋଉଠି ପ୍ରୋଗ୍ରାମ ଅଛି, ଯିବା ପାଇଁ ପଡ଼ିବ। ଆପଣମାନଙ୍କର କିଛି ବାହାଘର ପ୍ରସ୍ତୁତ କିଛି ଅଛି କି? ତାହେଲେ ମତେ ମୁଁ ଏଇଠି ସାରିଦେବି। ଇଲୋ ଇଲୋ ରେ ଇଲୋ, ତୁ ସେଇ ରାମା ଝିଅ ସୀମା ନା? ଏଡ଼ିକି ନାକରୁ ତ ଦିଗାଲି ବାହାରୁଥିଲା। ତତେ ମୁଁ କେତେ କାକୁଡ଼ି ଗାଁ ଦେଇଛି, ତୁ ଏଡ଼ିକିଟିରୁ ଏଡ଼େ ବଡ଼ ହେଇଗଲୁଣି। ସତେ ନା, ତୁ ଏଡ଼ିକିଟିରୁ ଏଡ଼େ ବଡ଼ ହେଇଗଲୁଣି। ତୁ ମୋର ଡାହାଣ ହାତ ହବୁ। ଏଇ ଦେଖୁନୁ, ସିଏ ଯେମିତି ସବୁଦିନ ପରି ମୋ ବାଁ ହାତ ହେଇ ବସି ରହିଛି। ଗୋଟେ କଥା କହିବି, ହେ କଣ ବା ଲାଜଉଛୁ? କଣ ଏମିତି ଲାଗୁଛୁ? ଆସୁନୁ, ଆମେ ବିହା କଲେ କେମିତି ହୁଅନ୍ତା? ଏ କଥା କାହାରିକି କହିବୁନି, ଏ କଥା କାହାରିକି କହିବୁନି। ମହାରାଜାଙ୍କ କାନରେ ଯଦି ଏ କଥା ପଡ଼ିବ ନା, ସିଏ ମୋ ମୁଣ୍ଡ କାଟ କରିଦେବେ। ଏ କଥାକୁ ନିଜ ମନ ଭିତରେ ରଖିଥିବୁ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ, ହରେ କୃଷ୍ଣ।
ଏଥର କାର୍ଯ୍ୟକ୍ରମ ପାଲା। ଆଇଲୁ ମା, ହାତ ଧର, ନାଚିବା। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ପଣ୍ଡିତେ,
କଣ ହେଲା ମ? ଡାକୁଛ କାହିଁକି? ଏଠି ବା ଆଇଲୁ ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଆରେ ମା, ଚାଲି ଯାଉଛୁ କୁଆଡ଼େ? ଆସୁନୁ ମୋ ପାଖକୁ, ଆସେ।
ଏଥର ମୁଁ ଯାଉଛି। ପ୍ରଣାମ ପଣ୍ଡିତେ।
ତମେ କିଏ?
ଚିହ୍ନି ପାରୁନାହାନ୍ତି ନା କଣ ପଣ୍ଡିତେ?
ନାଇଁ ନାଇଁ, ତମେ କିଏ?
ମୁଁ ପରା ସେଇ ସର୍ବଶକ୍ତିମୟ ମହାରାଜଙ୍କର ସୈନ୍ୟବାହିନୀର ମୁଖ୍ୟ ଅଶ୍ୱାରୋହୀ।
ଆଉ ତମେ ଏଠି କାହିଁକି ଆସିଛ?
ଆପଣଙ୍କୁ ନେବା ସକାଶେ।
ମତେ ନେବା ପାଇଁ କାହିଁକି?
ମୁଁ ଜାଣି ଆପଣ ହେଲେ ସେଇ ସର୍ବଜ୍ଞାନମୟ ଭଗବାନ।
ଏ ନାଇଁ ଲୋ, ମୁଁ ନୁହଁ। ଭୁଲ ଶୁଣିଲ କି ନାହିଁ?
ନା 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 ନା, ମୁଁ ଜାଣିଛି ଜାଣିଛି।
ଏ ନା ମ, ନୁହେଁ। ନା ନା ନା, ମୁଁ ନୁହେଁ, ମୁଁ ନୁହେଁ ସେ ସର୍ବଶକ୍ତିମୟ ଭଗବାନ।
ମିଛ କୁହନ୍ତୁନି ପଣ୍ଡିତେ, ମୁଁ ଦେଖିଛି ଏବେ ଆପଣ ପ୍ରବଚନ ଦଉଥିଲେ ସମସ୍ତଙ୍କୁ।
ଏ ନା ମ,
ଆପଣଙ୍କ ପାଖରେ ଜ୍ଞାନ ନାହିଁ, ଆପଣ ସମସ୍ତଙ୍କୁ ପ୍ରବଚନ ଦଉଥିଲେ କେମିତି?
ଏ ଏମିତି କହୁଥିଲି, ତମର ଜାଣିବା କିଛି ଦରକାର ନାହିଁ। ମୁଁ ଯିବିନି ସେଠାକୁ।
ପଣ୍ଡିତେ, ଚାଲନ୍ତୁ ଭଲରେ ଭଲରେ ମୋ ସହିତ।
ଆରେ ନାଇଁ, ମୁଁ ଯିବିନି। ଆରେ ନାଇଁ, ମୁଁ ଯିବିନି।
ଚାଲନ୍ତୁ ଚାଲନ୍ତୁ ପଣ୍ଡିତେ,
ନାଇଁ ନାଇଁ।
ଡରନ୍ତୁନି ପଣ୍ଡିତେ, ମହାରାଜ କିଛି କହିବେନି ଆପଣଙ୍କର।
ଇଲୋ ବୋଉଲୋ।
ତାକୁ ନେଇ ଚାଲ, ନେଇ ଚାଲ, ତାକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ, ତାକୁ ଘୋଡ଼ାରେ ବସେଇ ନେଇ ଚାଲ।
ମହାମନ୍ତ୍ରୀ, ଆଜି 9 ଦିନ ବିତିଗଲାଣି, କାହିଁ କେହି ଆସିଲେ ନାହିଁ। ଆମ 3 ଜଣ ସେନାବାହିନୀ ଭଗବାନଙ୍କୁ ଖୋଜି ଆଣି ମୋ ପାଖରେ ପହଞ୍ଚାଇବାରେ ଅସମର୍ଥ ହେଲେ। କଣ ଆମ ରାଜ୍ୟରେ କାହାରି ପାଖରେ ଏତେ ସାମର୍ଥ୍ୟ ନାହିଁ କି ଭଗବାନଙ୍କୁ ଖୋଜି ଆଣି ମୋ ସମ୍ମୁଖରେ ମୋ ସେବାଦେବଙ୍କୁ ଉପସ୍ଥିତ କରାଇ ପାରିବ?
ମହାରାଜ, ଏଥର ଆପଣଙ୍କ ଅଭିଳାଷ ପୂରଣ ହେଲା କି ଜାଣନ୍ତୁ ମହାରାଜ, ପୂରଣ ହେଲା କି ଜାଣନ୍ତୁ। ଏଇ ଏପଟେ ଦେଖନ୍ତୁ ମହାରାଜ,
ସାଧାରଣ ଗୋଟେ ମଣିଷ।
ମଣିମା, ଇଏ କଣ ସାଧାରଣ ମଣିଷ ବୋଲି କହୁଛନ୍ତି?
ନା।
ଇଏ ନିହାତି ଭଗବାନଙ୍କର ମାୟା ଖେଳ ମଣିମା, ମାୟା ଖେଳ।
ହଁ, ଭଗବାନଙ୍କର ମାୟାବୀ।
ହଁ ପରା ମଣିମା, ଭଗବାନ ମାୟାବୀ।
ହେ ଭଗବାନ, ଆପଣ ଉପବେଶନ କରନ୍ତୁ, ଆସନ୍ତୁ।
ଆସନ୍ତୁ ଭଗବାନ।
ମହାମନ୍ତ୍ରୀ, ସେନାପତିକୁ ଡାକ, ତାକୁ ଉପବେଶନ କରା।
ସେନାପତି, ସେନାପତି, ସେନାପତି!
କୁଆଡ଼େ ଗଲେ ସେ?
ଆଜ୍ଞା କରନ୍ତୁ ମନ୍ତ୍ରୀ ପ୍ରବର। ଏତେ ବିଳମ୍ବ କାହିଁକି ସେନାପତି? ଆଜ୍ଞା କରନ୍ତୁ। ଏଇ ନିଅନ୍ତୁ ସେନାପତି, ଭଗବାନଙ୍କୁ ସସମ୍ମାନେ ଆସନରେ ଅବସ୍ଥିତ କରନ୍ତୁ।
ଯଥା ଆଜ୍ଞା।
ଆସନ୍ତୁ ଭଗବାନ, ଆସନ୍ତୁ ଆଉ ସିଂହାସନରେ ଉପବେଶନ କରନ୍ତୁ।
ତାଙ୍କୁ ଡାକି ଆଣ ସେନାପତି, ଡାକି ଆଣ।
ଏ ମଣିମା, ଏ ଭଗବାନ କାହିଁ ଡରିକି ପଳେଇଛନ୍ତି?
ସତରେ ମାୟା ଏଟା, ସେ ଲୀଳାମୟ ମାୟାବୀ।
ହଁ ମଣିମା, ହଁ ମା,
ପରୀକ୍ଷା ନେଉଛନ୍ତି ସେ ମୋର।
ନା ଆପଣଙ୍କର ପରୀକ୍ଷା କରୁଛନ୍ତି।
ହେ ଭଗବାନ, ମତେ ଆପଣଙ୍କୁ ଅନେକ କିଛି ମାଗିବାର ଅଛି। ମୁଁ ଆହୁରି ଧନଶାଳୀ, ଆହୁରି ବୈଭବଶାଳୀ, ଆହୁରି ପ୍ରତିଭାଶାଳୀ ହେବାକୁ ଚାହେଁ। ମୋ ଆକାଂକ୍ଷା ପୂରଣ କରନ୍ତୁ ଭଗବାନ, ପୂରଣ କରନ୍ତୁ। ମହାମନ୍ତ୍ରୀ, ଭଗବାନ କୁଆଡ଼େ ଗଲେ? ଦେଖ, ଖୋଜ, କୁଆଡ଼େ ଗଲେ ଭଗବାନ?
ଦେଖୁଛି ମଣିମା, ଦେଖୁଛି।
ସେ ଆଉ ଅନ୍ତର୍ଧ୍ୟାନ ହେଇଗଲେନି ତ? ଦେଖ।
ସେନାପତି!
ଯଥା ଆଜ୍ଞା ମନ୍ତ୍ରୀ ପ୍ରବର।
ଦେଖ ସେନାପତି, ଭଗବାନ କୁଆଡ଼େ ଗଲେ? ସେ ଆଉ ଅନ୍ତର୍ଧାନ ହେଇଗଲେ ତ? ଦେଖ।
ଦେଖୁଛି ମନ୍ତ୍ରୀ ପ୍ରବର, ଦେଖୁଛି। ଭଗବାନ,
ମହାରାଜ, ଭଗବାନ କୁଆଡ଼େ ଗଲେ? ହଁ, କୋଉଠି? ଏଇ ତ, ଏଇ ତ ମଣିମା, ଭଗବାନ ସିଂହାସନରେ ବସିଛନ୍ତି ମଣିମା।
ତାଙ୍କୁ ସସମ୍ମାନେ ବସାଅ, ସସମ୍ମାନେ ବସାଅ।
ଉପବେଶନ କରନ୍ତୁ ଭଗବାନ।
ଆପଣଙ୍କୁ ମୋର
ବହୁତ କିଛି ମାଗିବାର ଅଛି,
ଦୟାକରି ମୋ ଇଚ୍ଛା ପୂରଣ କରନ୍ତୁ, ପୂରଣ କରନ୍ତୁ ଭଗବାନ, ପୂରଣ କରନ୍ତୁ।
ନାଇଁ, ମୁଁ ଭଗବାନ ନୁହେଁ, ମୁଁ ଜଣେ ସାଧାରଣ ମଣିଷ। ଏଇମାନଙ୍କୁ ପଚାରନ୍ତୁ, ମୁଁ ଜଣେ ସାଧାରଣ ମଣିଷ।
କଣ କହୁଛ? ଏ ସାଧାରଣ ମଣିଷ ରୂପର ଅଧିକାରୀ ହେଲେ କିପରି?
ଆଜ୍ଞା ଭଗବାନ, ଆମର ମଣିମା ଠିକ କହିଛନ୍ତି। ଆପଣ ଏତେ ଜ୍ଞାନର ଅଧିକାରୀ ହେଲେ କିପରି? ଲେଖା ହଉଛି ତାହାକୁ ଧରି ମୁଁ ଏଇ ଲୋକମାନଙ୍କୁ ଶୁଣାଉଥିଲି, ଆଉ ଏଇ ଅଶ୍ୱରୀ ମତେ ଜବରଦସ୍ତି ଘୋଡ଼ାରେ ବସେଇ ନେଇ ଆସିଲା। ମୁଁ ସତ କହୁଛି, ମୁଁ ଭଗବାନ ନୁହେଁ ମଣିମା, ମୁଁ ଭଗବାନ
ଭଗବାନ ନୁହେଁ?
ଇଏ କଣ ମହାମନ୍ତ୍ରୀ?
ହଁ ମଣିମା, ମୁଁ ଏ କଣ ଦେଖୁଛି?
ମତେ ଲାଗୁଛି ଇଏ ବି ତାଙ୍କର ଆଉ ଗୋଟେ ମାୟା।
ହଁ ମଣିମା, ମତେ ଲାଗୁଛି ଭଗବାନ ଆପଣଙ୍କ ଭକ୍ତିର ପରୀକ୍ଷା କରୁଛନ୍ତି।
ନାଇଁ ନାଇଁ, ମୁଁ ସତ କହୁଛି। ସିଆଡ଼େ ଘରେ ମୋର ସ୍ତ୍ରୀ, ଗୋଟେ ଗୋଟେ ସ୍ତ୍ରୀ ମୋର, ସିଏ ମୋ ବିନା ରହିପାରିବନି। ମୁଁ ସତ କହୁଛି, ସିଏ ମତେ ନ ଦେଖିଲେ ରହିପାରିବନି। ମତେ ଦୟାକରି ଛାଡ଼ି ଦିଅନ୍ତୁ ମଣିମା। ମୁଁ ସତ କହୁଛି ମଣିମା, ମୁଁ ଭଗବାନ ନୁହେଁ। ମତେ ଛାଡ଼ି ଦିଅନ୍ତୁ ମଣିମା।
ଭଗବାନ ନୁହନ୍ତି?
ମୁଁ ଭଗବାନ ନୁହେଁ ମଣିମା। ମୁଁ ଭଗବାନ ନନା।
ମହାମନ୍ତ୍ରୀ,
ଆଜ୍ଞା ମଣିମା।
ଭଗବାନ ଏପରି ପଡ଼ିଗଲେ କାହିଁକି?
ହଁ ମଣିମା।
ଦେଖ ଦେଖ, କଣ ହେଲା? ଭଗବାନଙ୍କୁ ଅନେକ କିଛି ମାଗିବାର ଅଛି।
ସେନାପତି।
ଆଜ୍ଞା ମନ୍ତ୍ରୀ ପ୍ରବର।
ଦେଖ ସେନାପତି, ଦେଖ, ଭଗବାନ କାହିଁକି ପଡ଼ିଗଲେ ଦେଖ ସେନାପତି, ଦେଖ।
ମତେ ଲାଗୁଛି ଭଗବାନଙ୍କର ସେନ୍ସ ନାହିଁ।
ହଁ, କଣ କହିଲେ ସେନାପତି? ତାମାନେ ଭଗବାନ ସେନ୍ସଲେସ୍?
ଆଜ୍ଞା ମନ୍ତ୍ରୀ ପ୍ରବର, ଭଗବାନ ସେନ୍ସଲେସ୍।
ହେ ମଣିମା, ଭଗବାନ ସେନ୍ସଲେସ୍।
ମହାମନ୍ତ୍ରୀ, ଶୀଘ୍ର ଯଥାସମ୍ଭବ ପ୍ରୟାସ କରି ଭଗବାନଙ୍କୁ ଉଠାଅ। ହେ ସେନାପତି, ଭଗବାନଙ୍କୁ ଯେପରି ହେଲେ ମଧ୍ୟ ଉଠାଅ।
ଆଜ୍ଞା ମଣିମା।
ଦେଖ ସେନାପତି, ଦେଖ।
ଭଗବାନଙ୍କୁ ଅନେକ କିଛି ମାଗିବାର ଥିଲା।
କି କଣ ହେଇଗଲା ମଣିମା? ମଣିମା, ଭଗବାନ ଉଠିଗଲେ। ମଣିମା, ଭଗବାନ ଉଠିଗଲେ। ଏଥର ଆପଣଙ୍କ ଅଭିଳାଷ ପୂରଣ ହବ ମଣିମା, ପୂରଣ ହବ।
ଭଗବାନ, ଆପଣ ଏମିତି ଥରୁଛନ୍ତି କାହିଁକି? ଏ ଥରିବା ରୋଗଟା କଣ ଆପଣଙ୍କର ଆଦତ ଅଛି? କ୍ଷମା କରିବେ ମଣିମା, ମତେ ଲାଗୁନାହିଁ ଇଏ ଭଗବାନ ବୋଲି। ଭୟର ଅଶ୍ୱାରୋହୀ ତମକୁ ଆଉ କେହି ମିଳିଲେ ନାହିଁ, ଶେଷରେ ଏହି ରଙ୍ଗିନା ବୁଢ଼ା ପଣ୍ଡିତକୁ ଭଗବାନ ସାଜି ନେଇ ଆସିଲ।
ତମେ ଠିକ କହୁଛ, ତୁମେ ଠିକ କହୁଛ ସେନାପତି।
ହଁ ପରା ମଣିମା।
ମହାମନ୍ତ୍ରୀ, ଏ ପଣ୍ଡିତ ମହାଶୟ କଦାପି ଭଗବାନ ହୋଇ ନ ପାରନ୍ତି।
ଆଜ୍ଞା।
ତେଣୁ ତାକୁ ସସମ୍ମାନରେ ବିଦାୟ ଦିଅ।
ଯଥା ମଣିମା।
ଆଉ ଏ ମିଥ୍ୟାବାଦୀ ଅଶ୍ୱାରୋହୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର।
ଯଥା ଆଜ୍ଞା ମଣିମା। ସେନାପତି।
ଆଜ୍ଞା କରନ୍ତୁ ମନ୍ତ୍ରୀ ପ୍ରବର।
ଏ ଦୁଷ୍ଟ ଅଶ୍ୱାରୋହୀକୁ ଯଥାଶୀଘ୍ର କାରାଗାରରେ ନିକ୍ଷେପ କର।
ଆଜ୍ଞା ମନ୍ତ୍ରୀ ପ୍ରବର।
ଆଉ ଭଗବାନଙ୍କୁ ସସମ୍ମାନେ ତାଙ୍କ ସ୍ଥାନରେ ଛାଡ଼ି ଦେଇ ଆସ।
ଯଥା ଆଜ୍ଞା।
ଭଗବାନ, ନେଇଯାଅ, ଏ ମିଥ୍ୟାବାଦୀକୁ ନେଇଯାଅ।
ଯଥା ଆଜ୍ଞା।
କିଛି ନାହିଁ, ଖାଲି ପୁରସ୍କାର ପାଇବା ପାଇଁ ଆସିଛନ୍ତି। ମିଥ୍ୟାବାଦୀ ଭକ୍ତ।
କାଲି ସକାଳୁ ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କର।
ହଁ ମଣିମା, ୟାଙ୍କୁ ମୃତ୍ୟୁଦଣ୍ଡ ମିଳିବା ଦରକାର।
ଗୋଟେ ବୁଢ଼ାକୁ ଆଣି କହୁଛି ଭଗବାନ। ଆଜିକା ପାଇଁ ସଭା ସମାପ୍ତ ହେଲା ମହାମନ୍ତ୍ରୀ, ସମାପ୍ତ।
ହଁ ମଣିମା। ମଣିମା, ନିଶ୍ଚୟ ଭଗବାନ ମିଳିବେ। ହଁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କଣ ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ, କଣ ଧୈର୍ଯ୍ୟ ଧରିବି? ଚାହୁଁ ଚାହୁଁ 11 ଦିନ ବିତିଗଲା। କାଇଁ ଆମ ଚାରି ଜଣ ଯାକ ସେନାବାହିନୀ ଭଗବାନଙ୍କୁ ଖୋଜି ଆଣି ଦେବାରେ ବିଫଳ ହେଲେ କାଇଁ? ନା, ଭଗବାନ ମିଳିବେନି। ମତେ ନିଜେ ଯାଇ ତାଙ୍କ ସନ୍ଧାନ କରିବାକୁ ପଡ଼ିବ।
ମଣିମା, ଆହୁରି ପରା ଆମ ପାଖରେ ଗୋଟାଏ ଦିନ ବାକି ଅଛି। ଆଉ ମୋ ମନ କହୁଛି ସେମାନେ ନିଶ୍ଚୟ ଭଗବାନଙ୍କୁ ସନ୍ଧାନ କରି ଆସିବେ। ଏ ପର୍ଯ୍ୟନ୍ତ ଯେ ପଦାତିକ ବାହିନୀ ଭଗବାନଙ୍କ ଅନୁସନ୍ଧାନରେ ଯାଇଛନ୍ତି ମଣିମା।
ହସାଇଲ ମହାମନ୍ତ୍ରୀ,
ଆଇଲ।
କଣ କହିଲ, କଣ କହିଲ? ଯେତେବେଳେ ଯେ ଆକାଶ ବାହିନୀ, ନୌବାହିନୀ, ଅଶ୍ୱ ବାହିନୀ, ଗଜବାହିନୀ ପ୍ରଭୃତି ସୈନ୍ୟମାନେ ଭଗବାନଙ୍କୁ ଆଣି ପହଞ୍ଚାଇବାରେ ଅସମର୍ଥ ହେଲେ, ତେବେ ଏ ପଦାତିକ ବାହିନୀ ବା କେତେ ଦୂର ପାଦରେ ଚାଲି ଚାଲି ଭଗବାନଙ୍କୁ ଖୋଜି ଆଣିବେ? ମତେ ଏ ମିଥ୍ୟା ଆଶ୍ୱାସନା ଦେବାକୁ ଚେଷ୍ଟା କର ନାହିଁ ମହାମନ୍ତ୍ରୀ, ନଚେତ୍ ତୁମର ମଧ୍ୟ ମୁଣ୍ଡ କାଟ ହେବ।
ମୁଁ ଏବେ କଣ କରିବି? ସମସ୍ତ ବାହିନୀ ଭଗବାନଙ୍କୁ ଖୋଜି ଆଣିବାରେ ବିଫଳ ହେଲେ। ହେଲେ ଏପର୍ଯ୍ୟନ୍ତ ସେ ପଦାତିକ ବାହିନୀ କୁଆଡ଼େ ଗଲା ଯେ? ସେ ଯଦି ଭଗବାନଙ୍କୁ ଖୋଜି ଆଣିବାରେ ଅସଫଳ ହେଲା, ତାହେଲେ ମଣିମା କହିଛନ୍ତି ମୋର ମୁଣ୍ଡ କାଟ କରିବେ ବୋଲି।
ମହାମନ୍ତ୍ରୀ, ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ। ଯଦି କାଲି ଭିତରେ ଭଗବାନଙ୍କୁ ଖୋଜି ଆଣି ଉପସ୍ଥିତ ନ କରାଇ ପାରିଲେ କେହି, ତେବେ ମୁଁ ତୁମ ସହିତ ଅନ୍ୟ ସମସ୍ତ ବନ୍ଦୀମାନଙ୍କୁ ବି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ମଣିମା, ଏଇ ମଣିମା, ଏଇ ଏପଟେ ଦେଖନ୍ତୁ ମଣିମା, ପଦାତିକ ବାହିନୀର ମୁଖ୍ୟ ଏ ରାଜଦ୍ୱାର ଆଡ଼କୁ ଛୁଟି ଆସୁଛନ୍ତି ମଣିମା। ମଣିମା, ଏଇ ଦେଖନ୍ତୁ, ମତେ ଲାଗୁଛି ସେ ନିଶ୍ଚୟ ଭଗବାନଙ୍କୁ ସଙ୍ଗରେ ଧରି ଆଣିଛନ୍ତି ମଣିମା।
ତୁମେ ଠିକ କହୁଛ ମହାମନ୍ତ୍ରୀ, ତାହା ହିଁ ଲାଗୁଛି।
ନିଶ୍ଚୟ ଆଣିଛନ୍ତି। ଶେଷରେ ଆପଣଙ୍କ ଅଭିଳାଷ ନିଶ୍ଚୟ ପୂରଣ ହବ ମଣିମା, ନିଶ୍ଚୟ ପୂରଣ ହବ। ଆସ ଆସ ପଦାତିକ।
ହଁ, ତୁମ୍ଭେ କାହାକୁ ସଙ୍ଗରେ ଆଣିଛ ଏ ପଦାତିକ? କାହାନ୍ତି ସେ ଭଗବାନ?
କ୍ଷମା କରନ୍ତୁ ମଣିମା, ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କୁ ପାଇଲି ନାହିଁ।
ତେବେ ଖାଲି ହାତରେ ଫେରି ଆସିବାକୁ ତୁମର ସାହସ କିପରି ହେଲା?
ତାମାନେ ହେ ପଦାତିକ, ତୁମେ ତମ କାର୍ଯ୍ୟରେ ଅସଫଳ ହେଇଛ। ତୁମେ ଜାଣିଛ ତୁମକୁ ଉଚିତ କାରାଦଣ୍ଡରେ ଦଣ୍ଡିତ କରାଯିବ।
କ୍ଷମା ମାଗୁଛି ମଣିମା, ଅନୁମତି ଦେଲେ।
କ୍ଷମା।
କୁହ, କଣ କହିବା କଥା ଶୀଘ୍ର କୁହ।
କୁହ।
ଜଙ୍ଗଲରେ ଭଗବାନଙ୍କ ଅନ୍ୱେଷଣ କରୁଥିବା ସମୟରେ ଜଣେ ଜଟାଜୁଟ ଧରି ଅବତୀର୍ଣ୍ଣ ହେଲେ। ଆଉ ତାଙ୍କୁ ଦେଖିବା ପରେ ମୋ ମନ ଆନନ୍ଦରେ ଭରିଗଲା।
ତେବେ କଣ ସେ ହିଁ ସେ ସର୍ବ ଆନନ୍ଦମୟ ଭଗବାନ?
ମଣିମା, ହଁ ମଣିମା, ସେ ନିଶ୍ଚୟ ସର୍ବ ଆନନ୍ଦମୟ ଭଗବାନ, ସର୍ବ ଆନନ୍ଦମୟ ଭଗବାନ।
ତାକୁ ସଙ୍ଗରେ ଆଣିଲ ନାହିଁ କାହିଁକି ପଦାତିକ?
ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋ ସହ ଏ ରାଜଦରବାରକୁ ଆସିବା ପାଇଁ ମନା କରିଦେଲେ ମଣିମା।
ମନା କରିଦେଲେ।
ମନା କରିଦେଲେ?
ଆଉ କହିଲେ
କଣ କହିଲେ ଶୀଘ୍ର କୁହ।
ହଁ, ଯଥାଶୀଘ୍ର କୁହ।
ସେ ଭଗବାନଙ୍କର ସନ୍ଧାନ ଦେଇପାରିବେ।
ହାୟ,
ଆଉ ଏ ଖୁସି ଖବର ଦେବା ପାଇଁ ଏ ରାଜଦରବାରକୁ ଛୁଟି ଆସିଛି ମଣିମା, ଏ ରାଜଦରବାରକୁ ଛୁଟି ଆସିଛି।
ମିଳିଗଲେ।
ମିଳିଗଲେ।
ଏଥର ଭଗବାନ ମିଳିଗଲେ।
ତୁମେ ଠିକ କହୁଥିଲ ମହାମନ୍ତ୍ରୀ, ଭଗବାନ ମିଳିଯିବେ, ତୁମର ଜୀବନ ରକ୍ଷା ପାଇଲା।
କିଛି ମାଗିବାର ଅଛି। ମୁଁ ଆହୁରି ପ୍ରଭାବଶାଳୀ, ପ୍ରତିଭାଶାଳୀ, ବୈଭବଶାଳୀ, ଐଶ୍ୱର୍ଯ୍ୟଶାଳୀ ହେବାକୁ ଚାହେଁ।
ହେଲେ ରାଜନ, ଭଗବାନ କେଉଁଠାରେ ଅଛନ୍ତି ସେ ମାର୍ଗରେ ଯାଇ ଭଗବାନଙ୍କୁ ପାଇବା ଭାରି କଠିନ ରାଜନ।
ଯେତେ କଷ୍ଟ ହେଲେ ମଧ୍ୟ ମୁଁ ମୋ ସୈନ୍ୟ ଦଳକୁ ପଠାଇ କିମ୍ବା ନିଜେ ସ୍ୱୟଂ ଯାଇ ଭଗବାନଙ୍କୁ ସଙ୍ଗରେ ନେଇ ଆସିବି। ଦୟାକରି ଆପଣ ମୋତେ ତାଙ୍କ ସନ୍ଧାନ ପ୍ରଦାନ କରନ୍ତୁ।
ଭଗବାନଙ୍କୁ ପାଇବା ପାଇଁ ତୁମକୁ ଅନ୍ୟ କେଉଁଠିକୁ ଯିବାକୁ ପଡ଼ିବନି ରାଜା। ଭଗବାନ ତ ତୁମ ହୃଦୟ ମନ୍ଦିରରେ ଅଛନ୍ତି।
ହୃଦୟ ମନ୍ଦିରରେ? ସେ କଣ କହୁଛନ୍ତି ତପସ୍ୱୀ ମହାରାଜ? ସେ ଏତେ ସବୁ ମନ୍ଦିର, ମସଜିଦ, ଗୁରୁଦ୍ୱାର, ସାଥିରେ କୈଫିୟତ ଥାଉ ଥାଉ ଭଗବାନ ସାରା ମଣିଷ ହୃଦୟ ଭିତରେ କାହିଁକି ବା ରହିବେ?
ଏଇ
ଲେଟ୍ ହବ, ଟିକେ ଯାଇତେ ଲେଟ୍ ହବ।
ଭଗବାନ ତାଙ୍କରି ହୃଦୟରେ ଲୁଚି ରହିଛନ୍ତି।
ମଣିଷମାନଙ୍କୁ ଡରି? ପରନ୍ତୁ ହେ ତପସ୍ୱୀ ମହାରାଜ, ଭଗବାନ ତ ହେଲେ ସର୍ବଶକ୍ତିମୟ, ତେବେ ଏ ଛାର ମଣିଷମାନଙ୍କୁ ଡରି ତାଙ୍କ ହୃଦୟରେ ଲୁଚି ରହିଲେ କାହିଁକି?
ଭଗବାନ ଏ ମଣିଷମାନଙ୍କୁ ଡରି ତାଙ୍କ ହୃଦୟରେ କାହିଁକି ଲୁଚି ରହିଲେ, ମୁଁ ସେ ବିଷୟରେ କହୁଛି ଶୁଣ ରାଜା। ଏକଦା ଭଗବାନ ବିଷ୍ଣୁ ତାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମାନବ ମର୍ତ୍ତ୍ୟପୁରରେ କିଭଳି ଭାବରେ ଜୀବନଯାପନ କରୁଛି ତାହା ଜାଣିବା ପାଇଁ ମନ ବଳାଇଲେ।
ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜୟ ଭଗବାନ ଗୋଲକ ବିହାରୀ ଶ୍ରୀ ଶ୍ରୀ କୃଷ୍ଣଙ୍କର।
ଜୟ ଭଗବାନ ଗୋଲକ ବିହାରୀ ଶ୍ରୀ ଶ୍ରୀ କୃଷ୍ଣଙ୍କର।
କହୁଥିଲେ ମୁଁ ଏ ସଂସାର ବିପରୀତ ଲକ୍ଷ୍ୟ କରୁଛି। ମୋର ପ୍ରିୟ ଭକ୍ତଗଣ ମୋ ପ୍ରତି ଭକ୍ତି, ଶ୍ରଦ୍ଧା ପୂର୍ବ ପରି ଅବହେଳା କରୁଛନ୍ତି। ହେ ମୋର ପ୍ରିୟ ଭକ୍ତଗଣ, ଉଠ, ଉଠ। କର୍ମ, ଭଗବତ ସାଧନା ସବୁ କିଛି ଠିକଠାକ ଚାଲିଛି ତ? ଆମେ ଆଉ ଅନେକ ଦିନ ଅପେକ୍ଷା କରିଛୁ ପ୍ରଭୁ। ମତେ ଅପେକ୍ଷା କରିଛ? କାହିଁକି ଭକ୍ତଗଣ? କଣ ମୋର ଦର୍ଶନ ନିମନ୍ତେ?
ନା ଦେବୀ ନା, ଦର୍ଶନ ନିମନ୍ତେ ଅଭିଳାଷ ନିମନ୍ତେ।
କିପରି ଅଭିଳାଷ ଭକ୍ତଗଣ?
କିଛି ମାଗିବାର ଅଛି। ମାନ ସମ୍ମାନ, କାମନା ବାସନା, ଆମର ଅଭିଳାଷ ପୂର୍ଣ୍ଣ କରନ୍ତୁ ପ୍ରଭୁ, ଆମର ଅଭିଳାଷ ପୂର୍ଣ୍ଣ କରନ୍ତୁ।
ବଡ଼ କପଟିଆ ହେଲୁଣି କାଳିଆ ବୈକୁଣ୍ଠପୁରରେ ରହି। ବଡ଼ କପଟିଆ ହେଲୁଣି କାଳିଆ ବୈକୁଣ୍ଠପୁରରେ ରହି। ଭକତ ପୂରଣ କରିବା କ୍ଷମତା କି ତୋର ନାହିଁ? ମାନବ କୁଳରେ ଏଠି ସେଠି ଲୁଚୁ, ଲୁଚିଲେ ବି ଯେଉଁଠାରେ ଏ ଧୂର୍ତ୍ତ ମାନବ ଭାବ କରି ନେବେ ଶ୍ରେଷ୍ଠ ଜୀବ ତୋ ସୃଷ୍ଟିରେ। ଏ ଧୂର୍ତ୍ତ ମାନବ ଭାବ କରି ନେବ ଶ୍ରେଷ୍ଠ ଜୀବ ତୋ ସୃଷ୍ଟିରେ, ଶ୍ରେଷ୍ଠ ଜୀବ ତୋ ସୃଷ୍ଟିରେ, ଶ୍ରେଷ୍ଠ ଜୀବ ତୋ ସୃଷ୍ଟିରେ।
ସେମାନେ ଏଠାରୁ ମଧ୍ୟ ଆସି ପହଞ୍ଚିଯିବେ ନାରଦ, ସେମାନେ ଏଠାରୁ ମଧ୍ୟ ଆସି ପହଞ୍ଚିଯିବେ।
ହଁ, ଲିଟରେଚର ସେଇଟା।
ଯାଉଛି, ଯଥାଶୀଘ୍ର ବୈକୁଣ୍ଠପୁରକୁ ଫେରିଯିବି। ହଁ।
ନାରାୟଣ ନାରାୟଣ ନାରାୟଣ।
ଯୋଉ ପିଲାଟା ରାଜା ହେଇନି
କଣ କହିଲେ ପ୍ରଭୁ? ବୈକୁଣ୍ଠପୁରକୁ ଫେରିଯିବେ? ମାତା ଲକ୍ଷ୍ମୀଙ୍କର ଭକ୍ତ କଣ ଏତେ ଶୀଘ୍ର ଭୁଲିଗଲେ ପ୍ରଭୁ?
ତେବେ ଶୁଣନ୍ତୁ ପ୍ରଭୁ, ଏ ମର୍ତ୍ତ୍ୟପୁରରେ ମାନବଗଣଙ୍କ ଆଚରଣ ଯଦି ମୋ କହିବା ଅନୁସାରେ ସତ ହୋଇଥିବ, ତେବେ ଆପଣ ଆଉ ଏ ବୈକୁଣ୍ଠପୁରକୁ ଫେରିବେନି ପ୍ରଭୁ, ଆଉ ଏ ବୈକୁଣ୍ଠପୁରକୁ ଫେରିବେନି। ଆରେ ସତେ ତ, ମୋ ପାଇଁ ବୈକୁଣ୍ଠପୁରରେ ସ୍ଥାନ ନାହିଁ, ମର୍ତ୍ତ୍ୟପୁରରେ ମଧ୍ୟ ସ୍ଥାନ ନାହିଁ। ମୁଁ ଏବେ ରହିବି କେଉଁଠି? ମୁଁ ଏବେ ରହିବି କେଉଁଠି? ମୋ ପାଇଁ କିଛି ଉପାୟ ବତାଅ ନାରଦ, ମୋ ପାଇଁ କିଛି ଉପାୟ ବତାଅ।
ପ୍ରଭୁ, ଉପାୟ ଅଛି ପ୍ରଭୁ, ଉପାୟ ଅଛି। ଆପଣଙ୍କ ପାଇଁ କେବଳ ଗୋଟିଏ ମାତ୍ର ନିରାପଦ ସ୍ଥାନ ଅଛି ପ୍ରଭୁ, କେବଳ ଗୋଟିଏ ମାତ୍ର ନିରାପଦ ସ୍ଥାନ ଅଛି।
କେଉଁ ସେ ନିରାପଦ ସ୍ଥାନ? କେଉଁ ସେ ନିରାପଦ ସ୍ଥାନ ନାରଦ? ଶୀଘ୍ର କୁହ, ନଚେତ୍ ମାନବଗଣ ଏଠାରେ ମଧ୍ୟ ଆସି ପହଞ୍ଚିଯିବେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ସେହି ନିରାପଦ ସ୍ଥାନଟି ହେଲା।
ଶୀଘ୍ର କୁହ ନାରଦ, ଶୀଘ୍ର କୁହ।
କହୁଛି ପ୍ରଭୁ, କହୁଛି।
ଶୀଘ୍ର କୁହ ନାରଦ।
ସେହି ନିରାପଦ ସ୍ଥାନଟି ହେଲା ମଣିଷର ହୃଦୟ। ଆପଣ ସେଇ ମଣିଷର ହୃଦୟ ମଧ୍ୟରେ ଲୁଚି ଯାଆନ୍ତୁ ପ୍ରଭୁ, ଲୁଚି ଯାଆନ୍ତୁ।
କଣ କହିଲ ନାରଦ? ଯେଉଁ ମାନବମାନଙ୍କୁ ଲୁଚି ମୁଁ ଏଠି ସେଠି ଲୁଚୁଛି, ସେଇ ମାନବମାନଙ୍କ ହୃଦୟରେ ଲୁଚିବାକୁ କହୁଛ?
ପ୍ରଭୁ, ଏ କାମନା ବାସନା ଲୋଭୀ ମାନବଗଣ ଆପଣଙ୍କୁ କେବଳ ବାହ୍ୟ ଜଗତରେ ଖୋଜି ବୁଲିବେ ସିନା, କିନ୍ତୁ ତାଙ୍କର ଦୃଷ୍ଟି କେବେ ହେଲେ ନିଜର ଅନ୍ତର ଭିତରକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କ ପାଇଁ ସେଇଟା ହିଁ ସବୁଠାରୁ ନିରାପଦ ସ୍ଥାନ ପ୍ରଭୁ, ସବୁଠାରୁ ନିରାପଦ ସ୍ଥାନ।
ତେବେ ନାରଦ, କଣ ମର୍ତ୍ତ୍ୟରେ ମୋତେ କେହି ଖୋଜି ପାଇବେ ନାହିଁ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ପାଇବେ ପ୍ରଭୁ, ପାଇବେ। ଯେଉଁମାନେ ଏ ବାହ୍ୟ ଜଗତର ଭୋଗ ବିଳାସ କାମନା ବାସନା ଲୋଭ ମୋହ ଠାରୁ ଦୂରରେ ରହି କେବଳ ନିଜକୁ ଅନ୍ତରାଭିମୁଖୀ କରାଇ ପାରିବେ, କେବଳ ସେଇମାନେ ହିଁ ଆପଣଙ୍କୁ ପାଇବେ ପ୍ରଭୁ, କେବଳ ସେଇମାନେ ହିଁ ଆପଣଙ୍କୁ ପାଇବେ। ନାରାୟଣ ନାରାୟଣ।
ତୁମେ ଠିକ କହିଛ ନାରଦ, ତୁମେ ଠିକ କହିଛ। ତେବେ ମୁଁ ସେଇ ମାନବର ହୃଦୟ ଗଭୀରରେ ଲୁଚି ଯାଉଛି। ହଁ, ସେଇ ମାନବର ହୃଦୟ ଗଭୀରରେ ଲୁଚିଯିବି। ହଁ।
ନାରାୟଣ
ମତେ କ୍ଷମା କରନ୍ତୁ ହେ ତପସ୍ୱୀ ମହାରାଜ, ଆଉ ଆପଣଙ୍କ ପଦ ତଳେ ମତେ ସ୍ଥାନ ଦିଅନ୍ତୁ।
ମହାରାଜ, ଇଏ ଆପଣ କଣ କରୁଛନ୍ତି? ତମେ ଏ କଣ କରୁଛ ରାଜା? ଭଗବାନ ତୁମକୁ ରାଜକାର୍ଯ୍ୟର ଦାୟିତ୍ୱ ଦେଇଛନ୍ତି। ସେଇଠାରେ ରହି ତୁମେ ତୁମର କାର୍ଯ୍ୟ କରି ଭଗବାନଙ୍କୁ ପାଇପାରିବ। କର୍ମ ହେଉଛି ଭଗବାନ।
ମୁଁ ଆଜି ପର୍ଯ୍ୟନ୍ତ ଅନ୍ଧ ଥିଲି ହେ ତପସ୍ୱୀ ମହାରାଜ, ଆଉ ଆଜି ମୋ ପାଇଁ ଏ ରାଜପଦ ତୁଚ୍ଛ ହୋଇଯାଇଛି। ହେ କଳାତୀତ, ତୁମ୍ଭେ ମତେ ଭଗବାନଙ୍କର ସନ୍ଧାନ ଦେଇଛ, ତେଣୁ ଆଜିଠାରୁ ତୁମ୍ଭେ ମୋର ରାଜକାର୍ଯ୍ୟ ସମ୍ପାଦନ କର।
ମହାରାଜ, ମଣିମା, ମଣିମା,
ହେ ମନ୍ତ୍ରୀ ମହୋଦୟ,
ଆଜ୍ଞା କରନ୍ତୁ ମଣିମା।
ଯାଅ, ସମସ୍ତ ବନ୍ଦୀମାନଙ୍କୁ ମୁକ୍ତ କରିଦିଅ।
ହଁ ମଣିମା,
ରାଜ୍ୟବାସୀ ଯେପରି ସୁଖ ଶାନ୍ତିରେ ରୁହନ୍ତୁ ତା ପ୍ରତି ଧ୍ୟାନ ଦିଅ। ସମସ୍ତ ମାନବ ହୃଦୟରେ ଭଗବାନ ବିରାଜମାନ, ଆଉ ମାନବ ସେବା ହିଁ ମାଧବ ସେବା, ଏହି କଥା ସମସ୍ତଙ୍କୁ ବୁଝାଇ ଦିଅ।
ହଁ ମଣିମା, ମୁଁ ସମସ୍ତଙ୍କୁ ବୁଝାଇ ଦେଉଛି। ଯଥାଜ୍ଞା ମଣିମା।
ହେ ମାନବଗଣ,
ରାଜା ତ ସବୁ କଥା ବୁଝିପାରିଲେ, ହେଲେ ଆପଣମାନେ ବୁଝିପାରିଲେ କି ନାହିଁ? ଭଗବାନ ଅନ୍ୟ କେଉଁଠାରେ ନାହାନ୍ତି, ଭଗବାନ ମାନବର ହୃଦୟରେ ବାସ କରୁଛନ୍ତି। ଭଗବାନଙ୍କୁ ମଠ ମନ୍ଦିରରେ ନ ଖୋଜି ନିଜ ହୃଦୟ ଗଭୀରରେ ଖୋଜିଲେ ଆମେ ଭଗବାନଙ୍କୁ ନିଶ୍ଚୟ ପାଇପାରିବା। ପ୍ରତ୍ୟେକ ମାନବ ହେଉଛନ୍ତି ଜଣେ ଜଣେ ମାଧବ। ମାନବର ସେବା ହିଁ ମାଧବର ସେବା। ତେଣୁ ମାନବକୁ ଭଲ ପାଅ। ମାନବକୁ ଭଲ ପାଇଲେ ଏ ଦେଶରେ, ଏ ପୃଥିବୀରେ ଶାନ୍ତିର ବିରାଜମାନ ହବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ନାରାୟଣ।
ହେ ମାନବ ଗଣ, ବିଭୁ ପଦେ ରଖ ମନ। ହେ ମାନବ ଗଣ, ବିଭୁ ପଦେ ରଖ ମନ। ଷୋଳ ରିପୁ ଠାରୁ ରଜକୁ ପଞ୍ଚମୂଲ୍ୟବୋଧ କରି ନିଅ ଆପଣାଇ, ତେବେ ସାର୍ଥକ ହେବ ଜୀବନ। ହେ ମାନବ ଗଣ, ନର ଦେହେ ନାରାୟଣ। ହେ ମାନବ ଗଣ, ନର ଦେହେ ନାରାୟଣ। ନାରାୟଣ, ନର ଦେହେ ବିଦ୍ୟମାନ। ହେ ନାରାୟଣ, ସର୍ବେ ଭବନ୍ତୁ ସୁଖିନଃ।
ମୀନା କୁମାରୀ ସାମଲ ମ୍ୟାଡାମଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ନିଜେ ଦୀର୍ଘ ଦିନ ଧରି ଆମମାନଙ୍କ ସହ ଜଡ଼ିତ ରହି ସେ ଏ ନାଟ୍ୟକୁ ସଫଳ ରୂପ ପ୍ରତିପାଦନ କରିବାରେ ଏକ ବିଶେଷ ଭୂମିକା ନିର୍ବାହ କରିଛନ୍ତି। ଧନ୍ୟବାଦ ମୀନା କୁମାରୀ ମ୍ୟାଡାମ ମହୋଦୟା। ଆପଣ ଏ ମଞ୍ଚ ନିକଟକୁ ଆସନ୍ତୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଏବଂ ମୁଁ ଆପଣଙ୍କୁ ଏଥି ନିମନ୍ତେ ସାଧୁବାଦ ଜଣାଉଅଛି। ଏବେ ଚିନ୍ମୟ।
କଳିକାର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ତାଙ୍କର ମେମୋରି ଉପଲକ୍ଷେ ତାଙ୍କର ପିତା ବେଷ୍ଟ ଆକ୍ଟର ଏବଂ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଁ ବେଷ୍ଟ ଆକ୍ଟ୍ରେସେସ୍ ଦେବସ୍ମିତା ପାତ୍ର, ଚିନ୍ମୟ।